Welcome to Rajbala Kitchen. Press the subscribe button and bell icon for new videos.
ଛତୁ ତରକାରୀ ପାଇଁ ମୁଁ ଏଠି ଛତୁକୁ ଧୋଇକି ଭଲ ଭାବେ ତାକୁ ସଫାସଫି କରି ରଖିଦେଇଛି। ପିଆଜ ରଖିଛି, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ ରଖିଛି, ଛୋଟ ଛୋଟ କଟା ହେଇଥିବା ଆଳୁ ରଖିଛି। ଏଥିରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇତ୍ରୀ ରଖିଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ରଖିଛି। ଧନିଆ ପାଉଡ଼ର ରଖିଛି। ଏଠି ଘର ତିଆରି ଗରମ ମସଲା ରଖିଛି ଆଉ ରିଫାଇନ୍ ତେଲ ରଖିଛି। ପ୍ରଥମେ କଡ଼େଇରେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ସବୁ ଗୋଟା ମସଲାକୁ ପକାଇଦେବା। ସେ ତେଲରେ ଭାଜି ନେବା। ଆଳୁ ଟିକେ ହେଇ ଆସିଲେ ଛତୁକୁ ଚିପୁଡ଼ିକି ପକାଇଦେବା। ତାର ପାଣି କାଢ଼ିଦେବା। ଛତୁକୁ ପୁରା ଚିପୁଡ଼ିକି ତା ଦେହରେ ପକାଇଦେବା। ଆଳୁ ସହିତ ଛତୁକୁ ଭାଜି ନେବା। ଥରେ ଦେଖିନେବା ଆମର ସିଝିଲାଣି କି ନାହିଁ ଆଳୁ ଆଉ ମସରୁମ୍। ଆମର ଆଳୁ ଆଉ ଛତୁ ଭଲ ଭାବେ ଭାଜି ହେଇଯାଇଛି। ଆଳୁ ବି ଟିକେ ସିଝି ଆସିଲାଣି। ଆମେ ବର୍ତ୍ତମାନ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଆଉ ଟିକେ ସମୟ ଭାଜି ନେବା। ଏଥିରେ ଆମର ହେଇଗଲାଣି ଆଳୁ ଆଉ ଛତୁ, ତାକୁ ବାହାର କରିନେବା। ବର୍ତ୍ତମାନ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ପିଆଜ ପକାଇଦେବା। ପିଆଜ ଶୀଘ୍ର ହେବା ପାଇଁ ଟିକେ ଲୁଣ ଦେଇଦେବା।
ପିଆଜ ଆମର ହାଲକା ବାଦାମୀ ରଙ୍ଗ ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣର ଗନ୍ଧ ଯିବା ପାଇଁ ଆମେ କିଛି ପାଣି ଦେଇଦେବା। ଢାଙ୍କୁଣୀ ଢାଙ୍କି ଟିକେ ସମୟ ଭାଜି ନେବା। ଆମର ଅଦା ରସୁଣ କଷି ହେଇ ଆସିଲାଣି। ବର୍ତ୍ତମାନ ଟମାଟୋ ପକାଇବା। ଟମାଟୋ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କି କିଛି ସମୟ ଛାଡ଼ିଦେବା। ଟମାଟୋ ହେଲାଣି କି ନାହିଁ ଦେଖିନେବା। ବର୍ତ୍ତମାନ ଆମର ଟମାଟୋ ବି ସିଝି ଆସିଲାଣି। ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାଇଦେବା। ମସଲା ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ପୁଣି କିଛି ସମୟ ଢାଙ୍କି ନେବା। ଏଠାରେ ମସଲା ବି କଷି ହେଇସାରିଛି। ଏବେ ଆଳୁ ଆଉ ଛତୁ ପକାଇଦେବା, ଭଜା ହେଇଥିବା ଆଳୁ ଛତୁ। ଆକୁ କିଛି ସମୟ ପାଇଁ ଆଉ କଷି ନେବା। ବର୍ତ୍ତମାନ ଆମର ଆଳୁ ଛତୁ ବି କଷି ହେଇଯାଇଛି। ଆମେ ଅଳ୍ପ ପାଣି ଦେଇଦେବା। ଛତୁରେ ବେଶୀ ପାଣି ଦେବେନି, ପାଣି ଦେଲେ ଭଲ ଲାଗିବନି। ଅଳ୍ପ ପାଣି, ଯେମିତି ଜୁକୁଜୁକିଆ ହେବ ସେମିତି କରିବେ। ଟିକେ ସିମ୍ ଜାଳ କରିଦେବେ, ଫୁଟିବାକୁ ଦେବେ। ତ ବର୍ତ୍ତମାନ ଫୁଟି ଆସିଲାଣି, ଅଳ୍ପ ଚିନି ଦେଇଦେବା। ବର୍ତ୍ତମାନ ଦେଖିନେବା। ଆଳୁ ସିଝି ଯାଇଛି, ଛତୁ ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି ଛତୁ ଆଳୁ ତରକାରୀ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।